ଦାବି ଜୋର ଧରିଲା। ମୁହାଁମୁହିଁ ଅବସ୍ଥାରେ କୋଇଲା ଟ୍ରକ ମାଲିକ ଏବଂ ବେଲପାହାଡ଼ ନାଗରୀକ ମଞ୍ଚ। ବେଲପାହାଡ଼ ସହର ଭିତରେ, କ୍ଷମା କରିବେ, କୋଇଲା ଟ୍ରକ ଚଳାଚଳକୁ ବିରୋଧ କରିଛି ନାଗରିକ ମଞ୍ଚ। ଗତକାଲି ବିଳମ୍ବିତ ରାତିରେ ସହର ଭିତରେ କୋଇଲା ଟ୍ରକ ଏମସିଏଲ କୋଇଲା ଖଣିକୁ ଯାଉଥିବା ବେଳେ ସ୍ଥାନୀୟ ଲୋକେ ଟ୍ରକକୁ ଅଟକାଇ ଏମସିଏଲ ଉପରେ ଚାପ ପକାଇବାକୁ ଚେଷ୍ଟା କରିଛନ୍ତି। ବର୍ତ୍ତମାନ ସେଠାରେ ଚାପା ଉତ୍ତେଜନା ଦେଖାଦେଇଛି। ଘଟଣାସ୍ଥଳରେ ପୋଲିସ ମୁତୟନ କରାଯାଇଛି। ପ୍ରଶାନ୍ତ ମହାନ୍ତି ଆମର ପ୍ରତିନିଧି ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଆମ ସହିତ। ପ୍ରଶାନ୍ତ, କଣ ଅପଡେଟ୍ ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ, ସ୍ଥିତି କଣ ରହିଛି ଏକ୍ଜାକ୍ଟଲି କୁହାଯାଇପାରିବ?
ଶ୍ରୀବତ୍ସ, ଗତକାଲି ବିଳମ୍ବିତ ରାତିରେ ଟ୍ରକ୍ ମାଲିକ ମାନଙ୍କୁ ବିରୋଧ କରିଥିଲେ ସ୍ଥାନୀୟ ଲୋକମାନେ। ଯେହେତୁ ଟ୍ରକ୍ ଚଳାଚଳ ସହର ଭିତରେ ଯାଉଛି, ସହର ଭିତରେ ପରିବେଶ ପ୍ରଦୂଷଣ ହଉଛି, ତେଣୁ ଏ ପ୍ରଦୂଷଣ ସହିତ ଟ୍ରାଫିକ ବ୍ୟବସ୍ଥା ବିପର୍ଯ୍ୟସ୍ତ ହଉଛି। ସେଇଭଳି ପରିସ୍ଥିତିରୁ ମୁକୁଳିବା ପାଇଁ ସ୍ଥାନୀୟ ଲୋକମାନେ ବର୍ତ୍ତମାନ ଜିଦ୍ ଧରିଛନ୍ତି ନୂଆ କୋଲ କରିଡର ହଉ। କାରଣ ଲୋକଙ୍କର ଦାବି ରହିଛି ଯେ ପ୍ରାୟ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏଠାରେ କୋଇଲା ଖଣି ହେବା ପରେ କୋଲ କରିଡର କରିବା ପାଇଁ ଏମସିଏଲ ଇଚ୍ଛା ପ୍ରକଟ କରୁନାହିଁ। ତା ଉପରେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର, ନିର୍ବାଚିତ ପ୍ରତିନିଧିମାନେ ତାଙ୍କୁ ବାରମ୍ବାର ତାଙ୍କ ଉପରେ ଚାପ ପ୍ରୟୋଗ କରୁଥିଲେ ମଧ୍ୟ ହଉନାହିଁ। ତେଣୁକରି ଲୋକମାନେ ଏ ବାଟ ବାଛିଛନ୍ତି। ଆଉ ବର୍ତ୍ତମାନ କୋଇଲା ଟ୍ରକ୍ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି ଆଉ ଅଟକି ରହିଛି ସବୁ ବେଲପାହାଡ଼ ସହର ଭିତରେ। ପରିସ୍ଥିତିର ଗୁରୁତ୍ୱର ଦୃଷ୍ଟିରୁ ବର୍ତ୍ତମାନ ଉତ୍ତେଜନା ଦେଖାଦେଇଛି। ତେଣୁ ସେଠାରେ ପୋଲିସ ମୁତୟନ ହେଇଛନ୍ତି। ତାପରେ ଏ ପରିସ୍ଥିତିର ସମାଧାନ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ବର୍ତ୍ତମାନ ଲଖନପୁରର ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ଆଉ ଅଳ୍ପ ସମୟ ପରେ ଏମସିଏଲ ଅଧିକାରୀଙ୍କୁ ସେଠାକୁ ଡକାଯାଇଛି। ଏମସିଏଲ ଅଧିକାରୀ, ସ୍ଥାନୀୟ ଲୋକ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟରେ ଆଲୋଚନା ଆରମ୍ଭ ହେବାର ସମ୍ଭାବନା ଦେଖାଦେଇଛି।
ନିଶ୍ଚିତ ଭାବେ ପ୍ରଶାନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା।